ରାଜା, ଅଫିସ ଯିବା ପାଇଁ ଏଇଟା ତୋର ଠିକ ଟାଇମ୍ ନୁହେଁ। ତୋର ଏବେ ପାଠ ପଢ଼ାରେ ବେଶୀ ଧ୍ୟାନ ଦେବା ଦରକାର। ଏବେ ତୁ ଅଫିସ ଗଲେ ନା ଅଫିସ କାମ ଠିକ ସେ କରିପାରିବୁ ନା ପଢାପଢି, ଦିଟା ଆଗରେ ଗୋଡ଼ ଦେଲେ ଶେଷରେ ପାଗଳ ହେଇକି ବୁଲିବୁ, କିଛି କରିପାରିବୁନି ତୁ।
ରାଜା,
ସାଇଡ୍ ହେଇଯା, ନହେଲେ ତୋ ଦେହରେ ବାଜିବ, ତାପରେ ମତେ ଆଉ ଦୋଷ ଦବୁନି।
ନାଇଁ, ମୁଁ ଯିବିନି। ରାଜା ପ୍ଲିଜ, କ'ଣ ପାଇଁ ନିଜ ଉପରେ ଏତେ ରାଗୁଛ କହିଲ?
ତୁ ମତେ ଗାଳି ଶୁଣେଇଲୁ, ମୋର ଇନସଲ୍ଟ କରେଇଲୁ, ଏବେ କହୁଛୁ କଣ ନା ମୁଁ ରାଗିବିନି, ମନ ଦୁଃଖ କରିବିନି?
କିନ୍ତୁ ତମେ ଯାହା ଉପରେ ରାଗିକି ଏତେ ମନ ଦୁଃଖ କରୁଛ, ସେ ତମର ଅତି ନିଜର, ତମ ମା। ଆଉ ମାଙ୍କ କଥା ଠିକ।
ନାଇଁ, ଠିକ ନୁହଁ। ମୁଁ ଏମିତି ବି ଦୋଷ କରିନି ଯାହା ପାଇଁ ସେ ସମସ୍ତଙ୍କ ଆଗରେ ମତେ ଇନସଲ୍ଟ କରେଇବେ। ଏସବୁ କାହା ପାଇଁ ହେଲା ଜାଣିଛୁ? କେବଳ ତୋରି ପାଇଁ। କହିଲୁ କଣ ନା ରେସ୍ପନ୍ସିବଲ ହୁଅ, ଅଫିସ ଯାଅ, ଦେଖିଲୁ ତା ରେଜଲ୍ଟଟା କଣ ହେଲା?
ରାଜା, ତମେ ସେମିତି ଭାବୁଛ ବୋଲି ତମକୁ ଲାଗୁଛି କି ଏଇଟା ବହୁତ ବଡ଼ କଥା, କିନ୍ତୁ ଏମିତି ଦେଖିବାକୁ ଗଲେ କଥା ସେମିତି କିଛି ନାହିଁ। ମା ମାନେ ପିଲାମାନଙ୍କୁ ଆକଟ କରନ୍ତି ଆଉ ତାଙ୍କୁ ବହୁତ କଥା ବୁଝାନ୍ତି, କିନ୍ତୁ ତମେ ଯଦି ତାଙ୍କ କଥାକୁ ଏମିତି ଧରିକି ନିଜ ଉପରେ ରାଗିବ, ସେଟା କ'ଣ ଠିକ?
ତୁ ଆଉ ମତେ ବୁଦ୍ଧି ଦେଖାନି। ତୋ ବୁଦ୍ଧିରେ ପଡି ମୁଁ ଯାହା ଭୋଗିଲି ଭୋଗିଲି, ତୋ ସଜେସନ ମୋର ଆଉ ଦରକାର ନାହିଁ। ଚାଲି ଯା ଏଠୁ। I say leave.
ଆରେ ନିଅନ୍ତୁ।
ଆରେ ପିହୁ, ଠିଆ ହେଇ ରହିଲୁ କଣ? ଦେ।
ବାବା, ଥାଉ ଥାଉ, ସେତିକି ଥାଉ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି। ଏତେ ଖାଇଲେ ଆମେ ଏଠୁ ଆଉ ଉଠିକି ଯାଇପାରିବୁନି।
ଆପଣଙ୍କ ଘରକୁ ମୋ ଝିଅକୁ ବୋହୂ କରିକି ପଠେଇଦେଲେ ମୁଁ ପୁରା ନିଶ୍ଚିନ୍ତ ହେଇକି ରହିବି।
ଆପଣ ସେ ଚିନ୍ତା ଜମା କରନ୍ତୁନି। ଆପଣଙ୍କ ଝିଅ ବୋହୂ ହିଁ ନୁହଁ, ଝିଅ ହିଁ ରହିବ। ଆଉ ମୋ ରୋଶନ ବହୁତ କେୟାରିଂ।
ହେଲେ ରୋଶନ କାହାନ୍ତି?
ଆରେ ବାବା, ଆସ ଆସ।
ଆରେ ତତେ ହିଁ ସମସ୍ତେ ୱେଟ୍ କରିଛନ୍ତି। ଆ, ଇଏ ହେଉଛି ମୋ ପୁଅ ରୋଶନ। ବାବା, ଅଙ୍କଲ ଆଣ୍ଟିକୁ ନମସ୍କାର କର।
ପୁଅ ଆମର ପୁରା ପସନ୍ଦ, ଖାଲି ଯା କିଛି ଫର୍ମାଲିଟି ପୁରା କରିବା କଥା। ଆରେ ବସିଲେ କ'ଣ, ଦିଅ।
ଏସବୁ କ'ଣ ମମ୍?
ଏମାନେ ତ ବାହାଘର ପ୍ରସ୍ତାବ ନେଇକି ଆସିଛନ୍ତି। ଝିଅ ମୋର ପୁରାପୁରି ପସନ୍ଦ, ମୁଁ ତାକୁ ଆଗରୁ ବି ଦେଖିଛି। ଏମାନେ ତୋ ପାଇଁ ଆଜି ମୁଦି ନେଇକି ଆସିଛନ୍ତି।
ମତେ ନ ପଚାରି ତମମାନଙ୍କୁ ଏତେ ବାଟ ଆଗେଇ ଯିବାକୁ କିଏ କହିଲା? ତମେମାନେ ମୋ ଇଚ୍ଛା ବିରୁଦ୍ଧରେ ମୋ ଲାଇଫ ସହିତ ଏମିତି ଖେଳିପାରିବନି। ମୁଁ ରାନୀକୁ ଭଲ ପାଏ ଆଉ ଭଲ ପାଉଥିବି, ତାଙ୍କ ଛଡ଼ା ମୁଁ ଆଉ କାହାକୁ ବାହା ହେଇପାରିବିନି।
ଦେଖିଲୁ, ଶାଶୁମା କେମିତି ଖୁସି ହଉଥିଲେ ରାଜା କେମିତି ଅଫିସ ଯିବା ପାଇଁ, ଆଉ ଯେତେବେଳେ ଜାଣିଲେ ରାନୀ କହିଛି ଯିବାକୁ, ସେତେବେଳେ ସାଙ୍ଗେ ସାଙ୍ଗେ ରଙ୍ଗ ବଦଳେଇ ଦେଲେ।
ସତରେ ମାଉସୀ ଗୋଟେ କଣ ତ କହନ୍ତି ତାକୁ, ଡାହାଣୀ।
କଣ ହେଇଛି, ତୁ ଏମିତି କାନ୍ଦୁଛୁ କାହିଁକି? କିଏ କଣ ତତେ କହିଲା?
ଅପା, ରାଜା ମୋ ଉପରେ ଭୀଷଣ ରାଗିଛନ୍ତି, ମୋ ସାଙ୍ଗରେ କଥା ବି ହଉନାହାନ୍ତି।
ହଉ କାନ୍ଦନା, ଆସିଲୁ ଆ। ଆରେ ଏଇ କଥାକୁ ମନ ଦୁଃଖ କାହିଁ କରୁଛୁ? ଶୁଣ, ତୁ ଗୋଟେ କାମ କର, ରାଜାଙ୍କୁ କ୍ଷୀରି ବହୁତ ଭଲ ଲାଗେ। କିଛି ବି କଥାରେ ରାଜା ରାଗିଗଲେ ଶାଶୁମା ତାକୁ କ୍ଷୀରି କରି ଖୁଆଇ ଦିଅନ୍ତି, ଆଉ ରାଜାଙ୍କ ରାଗ ଶାନ୍ତ ହେଇଯାଏ। ତୁ ରାଜାଙ୍କ ପାଇଁ କ୍ଷୀରି ତିଆରି କର।
କିନ୍ତୁ ଅପା, ରାଜା ଯେମିତି ରାଗିଛନ୍ତି, ସିଏ ମୋ ହାତରୁ କିଛି ବି ଖାଇବେନି।
ସେ ଚିନ୍ତା ତୁ କରନା, ଆମେ ତାଙ୍କୁ ଡାକି ଆଣିବୁ। ଆଉ ଥରେ ପାଟିରେ କ୍ଷୀରି ଲାଗିଗଲେ ସବୁ ରାଗ ତାଙ୍କର କୁଆଡ଼େ ଚାଲିଯିବ, ଆଉ ସେତେବେଳେ ତୁ କହିବୁ ତୁ ତିଆରି କରିଛୁ ବୋଲି। ଆଉ କଣ ସେତେବେଳେ ସେ ରାଗ ଥିବ?
ସରି, ମତେ କ୍ଷମା କରିଦେ, ଆଉ ଏମିତି ଭୁଲ କେବେ କରିବିନି। ଉଠ ବସଲି, ଘୋଡ଼ା ହେଲି, ହେଲାନି, ତାହେଲେ ଏବେ ମୁଁ ମାଙ୍କଡ଼ ହଉଛି। ମୁଁ ମାଙ୍କଡ଼, ମୁଁ ମାଙ୍କଡ଼, ମୁଁ ମାଙ୍କଡ଼, ମୁଁ ହଉଛି ଗଧ।
Thank you ଅପା। ମୁଁ ମନ ଦୁଃଖ କରିଥିଲା ବେଳେ ରାଜା ଯେମିତି କରିଥିଲେ, ମୁଁ ବି ଠିକ୍ ତାଙ୍କୁ ସେମିତି ଖୁସି କରିଦେବି।
ଆକ୍ଚୁଆଲି ଏସବୁ ମୋ ଆଇଡିଆ ନୁହଁ।
ତୋର ନୁହେଁ?
ମା, ଏ ଅଫିସ ଯିବା ଆଇଡିଆଟା ମୋ ବେଷ୍ଟ ଫ୍ରେଣ୍ଡ ମାନେ ରାନୀର।
ମୁଁ ବୁଝିପାରୁନି ବାପା, ମୁଁ କରିବି କ'ଣ? ମତେ ତ ଅଣନିଶ୍ୱାସୀ ଲାଗିଲାଣି। ସେ ଝିଅ କଥା ଭାବିଲା ବେଳକୁ ମୁଣ୍ଡ କଣ ହେଇଯାଉଛି। କେତେବେଳେ ଏଇଟା କଲାଣି, କେତେବେଳେ ସେଇଟା କଲାଣି, ସବୁବେଳେ ଗୋଟେ ନୂଆ ନୂଆ ତାମସା ଚଲେଇଛି।
ଆଚ୍ଛା, ତମେ କ୍ଷୀରିରେ ଖୁଆ କାହିଁକି ପକେଇଲ?
ଅପା, କ୍ଷୀରିଟା ଆହୁରି ଟେଷ୍ଟି ଲାଗିବ, ଚିକିଣିଆ ବି ହବ।
ସତରେ ତମକୁ କେତେ କଥା ଜଣା ରାନୀ।
ଅପା, ମତେ ରୋଷେଇ କରିବାକୁ ଭାରି ଭଲ ଲାଗେ, କାହିଁକି ନା ମୁଁ ଜାଣିଛି ଯେ ରାଜା ଗୋଟେ ପେଟୁ, ଆଉ ତାଙ୍କ ପାଇଁ ମତେ ଅଲଗା ଅଲଗା ଆଇଟମ୍ ଶିଖିବାକୁ ପଡ଼ିଛି।
ତମେ ଏସବୁ ରୋଷେଇ କୋଉଠୁ ଶିଖିଲ?
ନେଟ୍ରୁ।
ମା ଡାଲା, ସତରେ ତମେ ବହୁତ ଭଲ ରାନୀ।
ରାଜାର ମନ ନେବାକୁ ସେ ରାନୀ ଟିକେ ବି ମୌକା ଛାଡୁନି। ଯେମିତି ଯାହା କରି ରାଜାର କ୍ଲୋଜ ହେବାକୁ ଚାହୁଁଛି, ରାଜାକୁ ଇମ୍ପ୍ରେସ କରିବ। ରାଜା ମୁଣ୍ଡରେ ଅଫିସ ଯିବା କଥା କେବେ ବି ଆସିନଥାନ୍ତା। ସେ ରାନୀ ହିଁ ରାଜା ମୁଣ୍ଡରେ ପୋକ ଭର୍ତ୍ତି କରିଛି, ଯୋଉଟା ମୋ ପୁଅର ଜୀବନକୁ ପୁରା ନଷ୍ଟ କରିଦେବ, ଯୋଉଟା ମୋ ପୁଅ ପାଇଁ ଜମାରୁ ଭଲ ନୁହେଁ। କଣ ହେଲା, ଏମିତି ଚୁପଚାପ ହେଇ ଠିଆ ହେଇଛୁ, କିଛି କହୁନୁ କାହିଁକି?
ପ୍ରିୟା, ମୁଁ ଆଉ କ'ଣ କହିବି?
ମୋ ମୁଣ୍ଡରେ ତ କିଛି ବି ପଶୁନି, ମୁଁ କିଛି ବୁଝି ବି ପାରୁନି।
ଅପା, ଏବେ ମୁଁ ଭାବୁଛି ରାନୀକୁ ଆଣି ଘରେ ରଖିବାଟା ମୋର ଠିକ ହେଇଛି କି ନାହିଁ।
ଅପା, ମୁଁ ତ କ୍ଷୀରି କରିଦେଲି, କିନ୍ତୁ ରାଜାଙ୍କୁ ଏବେ କେମିତି ଖୁଆଇବି? ସିଏ ମୋ ଉପରେ ଯେମିତି ରାଗିଛନ୍ତି ନା, ମୋ ହାତରୁ ସେ କେବେ ବି ଖାଇବେନି।
ତମେ ବ୍ୟସ୍ତ ହୁଅ ନା ରାନୀ, ତମେ କ୍ଷୀରି ନେଇକି ଡ୍ରଇଂ ରୁମକୁ ଆସ, ତାପରେ ଯାହା କରିବା କଥା ମୁଁ ଆଉ ମିନତି ଅପା କରିବୁ, ହେଲା?
Thank you ଅପା, ଯାହା ହଉ ତମେ ମୋ ପାଇଁ ଏତେ ଚିନ୍ତା କରୁଛ, ମତେ ଏତେ ହେଲ୍ପ କରୁଛ।
ମୁଁ ତମକୁ କାହିଁକି ସାହାଯ୍ୟ କରୁଛି ତମେ କେମିତି ଜାଣିବ? କ୍ଷୀରିରେ ମୁଁ ଭାଙ୍ଗ ମିଶେଇଥିଲି ଆଉ ମାଉସୀଙ୍କଠୁ ତମେ ଗାଳି ଶୁଣିଲ, ମୋର ତମ ପ୍ରତି ଦୟା ହବନି? ତମେ ରେଡି କରିକି ଆସ, ମୁଁ ଆସୁଛି।
ରାନୀର ଆଉ ଗୋଟେ କଥା ତୁ ଭୁଲି ଯାନି ପ୍ରିୟା, ରାଜାକୁ ବିପଦ ନ ପଡୁ ସେଥିପାଇଁ ତୁ ରାନୀକୁ ଆଣି ଏ ଘରେ ରଖିଛୁ। ଆଉ ଯେ ପର୍ଯ୍ୟନ୍ତ ରାନୀ ଏ ଘରେ ଅଛି ରାଜାର କିଛି ବି କ୍ଷତି ହବନି। ରାନୀ ତା ପାଖରେ ଥିବା ଯାଏଁ ରାଜା ନିରାପଦ।
ସେଇଥିପାଇଁ ତ ବାଧ୍ୟ ହଉଛି, ନହେଲେ ସେ ରାନୀର ମୁହଁ ଦେଖିବାକୁ ମୋର ଟିକେ ବି ଇଚ୍ଛା ନାହିଁ। ତାକୁ ଯଦି ଖାଲି ମୁଁ ବରଦାସ୍ତ କରୁଛି ତାହେଲେ ମୋ ରାଜାର ଜୀବନ ପାଇଁ।
ହଉ ହେଲା, ତୁ କାହିଁକି ଏତେ ଚିନ୍ତା କରୁଛୁ ପ୍ରିୟା? ତୁ ଦେଖିବୁ ସବୁ ଠିକ ହେଇଯିବ।
ସବୁ ମନକୁ ମନ ଠିକ ହେଇଯିବନି ଅପା, ମତେ ହିଁ କିଛି କରିବାକୁ ପଡ଼ିବ ଯୋଉଥିରେ ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି।
ଆରେ ଆସ ରାଜା, ହଉ ଆସିଲ, ଆସ, ତମେ ନିଜେ ଜାଣିବ। ଆଗ ଡ୍ରଇଂ ରୁମକୁ ଚାଲ ମୋ ସହିତ, ଆସ।
ଭାଉଜ ଛାଡ଼ ମତେ, ମୋର କୁଆଡ଼େ ଯିବାକୁ ଇଚ୍ଛା ନାହିଁ।
ମୁଁ ଜାଣିଛି ତମ ମନ ଭଲ ନାହିଁ, କିନ୍ତୁ ତମ ଭଲ ପାଇଁ ମୁଁ ଡାକୁଛି। ମୋ ଉପରେ କଣ ତମର ଏତିକି ବିଶ୍ୱାସ ନାହିଁ? ଚାଲ।
ତମେ ମତେ ଅଯଥାରେ ବାଧ୍ୟ କରୁଛ ସିନା, ଯେତେ ଯାହା କଲେ ବି ମୋ ମୁଡ୍ କେବେ ବି ଚେଞ୍ଜ ହବନି।
ବା, ରାଜା ଆଉ ମିନତିର ପାଟି ଶୁଭୁଛି, କଣ ହେଇଛି କି?
ହବ କି ନ ହବ ସେଟା ପର କଥା, ତମେ ସବୁ ଜାଣିପାରିବ। ଆସିଲ ଆଗ।
ଅପା ଚାଲ ଯିବା, କଣ ହଉଛି ଦେଖିବା।
ହଁ ଚାଲ।
ରାନୀ, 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 ଟିକେ ଶୀଘ୍ର ଆସ। ଆରେ ବାବା, ଟିକେ ଜଲ୍ଦି।
ହଁ ଚାଲ ଅପା, ମୁଁ ଆସୁଛି।
ମିନତି ଅପା ରାଜାକୁ ନେଇ ଡ୍ରଇଂ ରୁମକୁ ଆସିଲେଣି, ତମେ ବି କ୍ଷୀରି ନେଇକି ଜଲ୍ଦି ଆସ।
ହଁ ହଁ, ସାଙ୍ଗେ ସାଙ୍ଗେ ଯାଉଛି, ଚାଲ।
ହଁ ପ୍ରିୟା, ତୁ ଠିକ କହିଛୁ, ରାଜା ପାଟି ଶୁଭୁଥିଲା। ଆଉ
ସେ ମିନତିକି ଡାକୁଥିବ, ତାର କଣ ଦରକାର ଥିବ, ସେଇଥିପାଇଁ ମିନତି ତାକୁ ଦେଲା କି ନାହିଁ କେଜାଣି। ଏ ଦି ଜଣ ସେଠି କଣ କରୁଛନ୍ତି?
ଏଥର ତମେ ଆଖି ବନ୍ଦ କର।
ଏସବୁ ବେକାର କଥାରେ ମୋର ଟାଇମ୍ ନାହିଁ। ତମର ଯାହା କହିବା କଥା ସିଧା ସିଧା କୁହ।
ଓଫୋ ରାଜା, ଆଗ ଆଖି ବନ୍ଦ କର ନା ପ୍ଲିଜ, ମୋ ଉପରେ ଭରସା ରଖ। ବନ୍ଦ କର।
ହଉ, ଯାହା କରିବା କଥା ଜଲ୍ଦି କର, ଯେତେ ସବୁ ବେକାର କଥା। କଣ ଇଏ?
କିଛି କହନି, ଦେଖି ଚାଲ ଆଗକୁ କଣ ହଉଛି।
ଏମିତି ଆଖି ବନ୍ଦ କରି ଖାଇବି କେମିତି? ଆଖି ତ ଖୋଲିବାକୁ ପଡିବ ନା।
ମୁଁ ଏଇଠି ଠିଆ ହେଇଛି ଠିକ ଅଛି, ନହେଲେ ରାଜା ଆଖି ଖୋଲୁ ଖୋଲୁ ମତେ ଦେଖିଦେବେ। କ୍ଷୀରି ଖାଇସାରିଲେ ଯେତେବେଳେ ଜାଣିବେ ଯେ ମୁଁ କ୍ଷୀରି କରିଛି, ମୁଁ ଜାଣିଛି ସେ ବହୁତ ଖୁସି ହେଇଯିବେ ଆଉ ମୋ ଉପରୁ ତାଙ୍କର ସବୁ ରାଗ ଚାଲିଯିବ।
ହଉ, ଏଥର ଆଖି ଖୋଲ।
ଆରେ ଚାହିଁଛ କ'ଣ, ଖାଅ।
ଇଏ
ଓହୋ ରାଜା, ଆଗ ଟେଷ୍ଟ ତ କର।
ୱାଓ, ଏମିତି କ୍ଷୀରି ତ ମୁଁ ଆଗରୁ କେବେ ଖାଇନି। ଅସମ କ୍ଷୀରି ପୁଣି ଏତେ ଟେଷ୍ଟି। ୟାକୁ ଯିଏ ବନେଇଛି ନା, ଇଚ୍ଛା ହଉଛି ତା ହାତକୁ ଧରି କିସ୍ କରିବାକୁ।
ଏ କ୍ଷୀରି ମୁଁ ବନେଇଛି ବାବା।
ମା, ତୁମେ ମୋ ପାଇଁ କ୍ଷୀରି ବନେଇଥିଲ?
କରିବିନି। ବିନା କାରଣରେ ମୋ ପୁଅକୁ ମୁଁ କେତେ କଥା କହିଗଲି, ତା ମନ କେତେ କଷ୍ଟ ହେଇଥିବ।
ତମେ ତାହେଲେ ମୋ ଉପରେ ଆଉ ରାଗିନ? ସତରେ you are so sweet.
କେମିତି ରାଗିବି ବାବା? ମା କ'ଣ କେବେ ତା ପୁଅ ଉପରେ ରାଗିକି ରହିପାରେ? ତତେ କ୍ଷୀରି ଭଲ ଲାଗିଲା, ଯାହା ହଉ ମୋ ଆତ୍ମାକୁ ଟିକେ ଶାନ୍ତି ମିଳିଲା।
ଦେଖିଲ ତ ଅପା, ଆମର ସବୁ ପରିଶ୍ରମ ପାଣିରେ ପଡ଼ିଗଲା। କ୍ଷୀରି ତିଆରି କଲା ରାନୀ, ତମେ ଆଉ ମୁଁ ବୁଝେଇ ସୁଝେଇ ରାଜାଙ୍କୁ ଡ୍ରଇଂ ରୁମକୁ ଆଣିଲେ। ଦେଖିଲା ବେଳକୁ ଠିକ ସମୟରେ କାଳି ବିଲେଇଟା ଆସି ମୁହଁ ମାରିଦେଇ ସବୁ କିଛି ନଷ୍ଟ କରିଦେଲା। କଷ୍ଟ କଲା କିଏ ଆଉ କ୍ରେଡିଟ୍ ନେଲା କିଏ?
ଆଜି କୋଉ ନୂଆ କଥାଟା ହେଲା ଅନୁ? ଶାଶୁ ମା ତ ସବୁବେଳେ ହିଟଲର ଭଳି ହଉଛନ୍ତି, ଆଉ ଆମକୁ ସବୁ କଥା ଚୁପଚାପ ସହିବାକୁ ପଡୁଛି। ଯେତେବେଳେ ଆମ ପାଇଁ କିଛି ସୁଯୋଗ ଆସୁଛି, କୋଉଠି ଛପିକି ବସିଥିବେ କେଜାଣି, ମଝିରୁ ଆସି ଝାମ୍ପି ନେଇକି ଛୁ। ବିଚାରୀ ରାନୀ ରାଜାକୁ ମନେଇବ ବୋଲି କେତେ କ'ଣ ଭାବିଥିଲା, ସେ ସୁଯୋଗଟା ବି ତା ହାତରୁ ଚାଲିଗଲା।
ତମେ ଠିକ କହିଛ ଅପା, ଠିକ ଯେମିତି ଖାଇଲା ବେଳକୁ ହାତରୁ ଖସି ପଡ଼ିଲା ଭଳି କଥା ହେଲା।
ଆଉ ଆମ ଅବସ୍ଥା ବି ଏମିତି, ସବୁ ଦେଖି ଚାହିଁ ଜଳକା। ସତ କଥାଟା ଯଦି ରାଜାଙ୍କୁ କହିବା, ସେ ସିଧା ଯାଇ ଶାଶୁ ମାଙ୍କୁ କହିଦବ, ଆଉ ଆମ ଅବସ୍ଥା ମଲେ ବୋଲି ଯା।
ହଁ ସେଇଆ, ଆମେ ରାଜାଙ୍କୁ ପଚାରି ପାରିବାନି। ତମେ ଗୋଟେ କାମ କର, ତମେ ଯାଇ ମାଙ୍କୁ ପଚାର ନା। ନାଇଁ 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 ନାଇଁ, ତାଙ୍କୁ ପଚାରିଲେ ସିଏ ପୁଣି ଇଆଡୁ ସିଆଡୁ ଦୁନିଆ କଥା କହିବେ। କଣ ଯେ ଏବେ ମଣିଷ କରିବ?
ଆଉ କରିବାର କ'ଣ ଅଛି ଅନୁ? ପାଟି ବନ୍ଦ କଲେ କଷ୍ଟ, ଖୋଲିଲେ ବି ବିପଦ। ଖାଲି ମୁହଁରେ ତୁଣ୍ଡି ବାନ୍ଧି ରହିବା ହିଁ ସାର।
ଅପା, ଆମେ କିଛି କରିପାରିବାନି।
କରିପାରିବାର ଥିଲେ ତ ଭଲ ହବ, ଏବେ ଚୁପ୍ ରହିଯା। ଯାହା କରିବ ସବୁ ସେଇ ଉପରବାଲା କରିବ। ଚୋର ଘର ସବୁବେଳେ ଅନ୍ଧାର ନଥାଏ ଅନୁ। ଦେଖିବୁ ଦିନ ଆସିବ, ସତ କଥାଟା କ'ଣ ରାଜା ନିଶ୍ଚୟ ଜାଣିବେ।
ହଉ, ଦେଖାଯାଉ, ମାଉସୀଙ୍କୁ ଡରି ଡରି କେତେ ଦିନ ବଞ୍ଚିବା ଯୋଗ ଆମ ଭାଗ୍ୟରେ ଲେଖା ହେଇଛି।
ଖାଲି ତ ଡରି ଡରି ରହିବାନି, ଆଦେଶ ମାନି ଚଳିବାକୁ ବି ପଡ଼ିବ। ହଉ, ସେସବୁ କଥା ଛାଡ଼, କାମରେ ଏବେ ଲାଗ। ମହାରାଣୀଙ୍କ ପାଇଁ ପୁଣି ଗ୍ରୀନ୍ ଟି ବନେଇବାକୁ ପଡ଼ିବ।
ମା ଏମିତି କେମିତି କରିପାରିଲେ? ରାଜାଙ୍କ ସାଙ୍ଗରେ କଳି ସୁଝେଇବା ପାଇଁ ମୁଁ ତାଙ୍କ ପାଇଁ କ୍ଷୀରି କରିଦେଲି। ଭାବିଥିଲି ଯେ ମୋ ହାତ ରନ୍ଧା କ୍ଷୀରି ଖାଇ ମୋ ଉପରୁ ତାଙ୍କ ରାଗ ଚାଲିଯିବ, କିନ୍ତୁ ମା ଏମିତି କେମିତି କରିପାରିଲେ? ମୋ ହାତ ରନ୍ଧା କ୍ଷୀରିକୁ ସିଏ ତିଆରି କରିଛନ୍ତି ବୋଲି ସେ କେମିତି କହିପାରିଲେ? କାହିଁକି ମା ଏମିତି କଲେ? କଣ ପାଇଁ ସେ ମିଛ କହିଲେ?